ବିଦ୍ୟାଳୟ ତରଫରୁ ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଥିଲା ଆଜି ଡାବୁଗାଁ ଠାରେ, ଏଠାରେ ଆଜି ସମସ୍ତ ADM ଠୁ ଆରମ୍ଭ କରି ସମସ୍ତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, BDO, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ପ୍ରିନ୍ସିପାଲ୍ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଆମେ ସମସ୍ତ କିଭଳି ଭାବରେ ଓଡ଼ିଶାର ଶିକ୍ଷାର ଗୁଣାତ୍ମକ ଶିକ୍ଷାର କିନ୍ତୁ ଉନ୍ନତି ହେବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 5T ଯୋଜନାରେ ତାଙ୍କ ସ୍କୁଲର ଟ୍ରାନ୍ସଫର୍ମେସନ୍ କରିକିରି ଭଲ କରିଛନ୍ତି, ସେଟାକୁ ମଧ୍ୟ ସମସ୍ତେ ଖୁସି ଥିଲେ। ଏବଂ ସମସ୍ତେ କିଭଳି ଅଧିକରୁ ଅଧିକ ଭଲ ପାଠ ପଢ଼ିବେ, ତାଙ୍କର ଶିକ୍ଷାର ଆଗକୁ ଯାଇପାରେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ପାଇଁ ଆଜି ସଂକଳ୍ପ ନିଆଗଲା।
ଡାବୁଗାଁ ଆଦର୍ଶ ବିଦ୍ୟାଳୟଠାରେ ଆନୁଆଲ୍ ଫଙ୍କସନ୍ର ଆୟୋଜନ କରାହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଟିଚର୍ସ ଅଛନ୍ତି, ଆମର ଡାବୁଗାଁ ବିଧାୟକ ଅଛନ୍ତି, ADM sir ଅଛନ୍ତି, ଡାବୁଗାଁ ତହସିଲଦାର, ଡାବୁଗାଁ BDO, vice chairman ସମସ୍ତେ ଆମେ ଅଛୁ। ନିଶ୍ଚିତ ଭାବରେ ପିଲାମାନଙ୍କର ଦିଗ୍ଦର୍ଶନ, ପିଲାମାନଙ୍କର ପାଠପଢ଼ାକୁ ନେଇକି ଆମେ ବହୁତ ଗୁରୁତ୍ୱ ଦେବୁ। ଆପଣମାନେ ତ ଜାଣିଥିବେ, ରାଜ୍ୟ ସରକାରଙ୍କର 5T ମାଧ୍ୟମରେ ଯେଉଁଭଳି ଭାବରେ ସ୍କୁଲର କାର୍ଯ୍ୟକାରିଣୀ ହେଉଛି, ଯେଉଁଭଳି ଭାବରେ ପିଲାମାନଙ୍କର ପାଠପଢ଼ା ପ୍ରତି ବହୁତ ଗୁରୁତ୍ୱ ଦିଆଯାଉଛି, ସେଇଥିପାଇଁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଠିକ୍ ଏଇଭଳି ଭାବରେ ଶିକ୍ଷା ପ୍ରତି ଆମ ବ୍ଲକ ଗାଁଠୁ ଆରମ୍ଭ କରି ବ୍ଲକରୁ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ଏମିତି ସବୁ କ୍ଷେତ୍ରରେ ଶିକ୍ଷା ପ୍ରତି ଆମ ପିଲାମାନେ ଆଗକୁ ଠିକ୍ ଏଇଭଳି ଭାବରେ ବଢ଼ିବେ ଏବଂ ଆମ ବ୍ଲକର, ଡିଷ୍ଟ୍ରିକ୍ଟର, ରାଜ୍ୟର ଏମିତି ନାଁ ରଖିକି ଆଗକୁ ବଢ଼ିବେ ବୋଲି ମୋର ଆଶା।
ଆନୁଆଲ୍ ଫଙ୍କସନ୍ ନା ଫେଷ୍ଟିଭିୟମ୍, ଯାହା ଆମେ ଏଠି ଏଇ ଫେଷ୍ଟିଭିୟମ୍ଟା ନାଁ ଦେବାର କାରଣ ଯେ ଆମର ଗୋଟେ ଫେଷ୍ଟିଭ୍ ମାହୋଲ ଆମେ କ୍ରିଏଟ୍ କରୁଛୁ। ପିଲାଙ୍କ ମନ ମଧ୍ୟରେ ଆମେ ଆଗ୍ରହ ବଢ଼ାଉଛୁ, ଯେମିତି ପାଠପଢ଼ା ସହିତ ପିଲାମାନେ ଅନ୍ୟ ଦିଗରେ ମଧ୍ୟ ଆଗକୁ ବଢ଼ନ୍ତୁ। ଆମେ ଏମିତି ନୁହେଁ ଯେ ପାଠପଢ଼ା ସହିତ ପିଲାମାନେ ସ୍କୁଇଜ୍ ହେଇ ରହିଯାଆନ୍ତୁ। ସେମାନଙ୍କର ଫିଜିକାଲ୍ ଗ୍ରୋଥ୍, ମେଣ୍ଟାଲି ଗ୍ରୋଥ୍ ଏଇଟା ନିହାତି ଦରକାର, ଯେଉଁଟାକି ଆମେ ଏଇ ଫେଷ୍ଟିଭିୟମ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଗ୍ୟାଦର କରୁଛୁ ଆଉ ଆମର ଗେଷ୍ଟମାନଙ୍କୁ ଡାକିଛୁ। ଆଉ ଏଇସବୁ ଜିନିଷ ସଫଳ ହେଉଛି ଆମର ଷ୍ଟାଫ୍ମାନଙ୍କ ପାଇଁ, ମୋର କଲିଗ୍ ମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆରେଞ୍ଜ କରିଛନ୍ତି। ଆମ ପିଲାମାନେ, ଆପଣମାନେ ଦେଖିପାରୁଥିବେ ପିଲାମାନେ କେମିତି ଭଲେଣ୍ଟିୟର ମାନେ ଛିଡ଼ା ହେଇ କାମ କରୁଛନ୍ତି, ତାଙ୍କର ଠିକ୍ ଗେଷ୍ଟମାନଙ୍କୁ ବସାଉଛନ୍ତି, ପାଣି, ବହୁତ କାମ ଆମର କରୁଛନ୍ତି। ତ ୱେଲ୍ ଅର୍ଗାନାଇଜ୍ ମ୍ୟାନରରେ ଏସବୁ ସମ୍ଭବ ହେଇଛି ଆମର ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ଧନ୍ୟବାଦ ଦେବି ମୁଁ ମୋର ପ୍ରିୟ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଦର୍ଶ ବିଦ୍ୟାଳୟ ଡାବୁଗାଁ ନବରଙ୍ଗପୁରର ତୃତୀୟ ବାର୍ଷିକ ଉତ୍ସବ ଫେଷ୍ଟିଭିୟମ୍ ହେଉଛି। ଏଥିରେ ଆମର ଚିଫ୍ ଗେଷ୍ଟ ଅନରେବୁଲ୍ MLA Manohar Andhari ଡାବୁଗାଁ, ଆମର ଚେୟାରମ୍ୟାନ୍ ସ୍କୁଲ ମ୍ୟାନେଜିଂ କମିଟିର ଭାସ୍କର ରଇତ ସାର୍, ADM Nabarangpur, vice chairman Sarat Chandra Majhi, BDO Dabugaon ଏବଂ ଚିଫ୍ ସ୍ପିକର ଆମର ADO doctor Reshamlal Nayak sir ଏବଂ ବ୍ଲକ ଚେୟାରମ୍ୟାନ୍ ବୀଣା ମାଝୀ ଆମର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି।
କ'ଣ ଆଜି ଆକ୍ଚୁଆଲି କ'ଣ?
ଦେଖନ୍ତୁ, ସ୍କୁଲରେ ପିଲାମାନଙ୍କର ପାଠପଢ଼ା ସହିତ ବର୍ଷ ଥରେ ଯେମିତି ପିଲାମାନଙ୍କର ଯାହା ଲୁକାୟିତ ପ୍ରତିଭା ଅଛି, ଯାହାକୁ ଆମେ କୋ କରିକୁଲାର ଆକ୍ଟିଭିଟିସ୍ କହୁଛୁ, ସେଥିପାଇଁ ଆଜି ଆମେ ରଖିଛୁ। ଆମର କିଛି ଦିନ ପୂର୍ବରୁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ଯେଉଁଥିରେ ପିଲାମାନେ ଭାଗ ନେଇଥିଲେ ଏବଂ ସେଥିରେ ତାଙ୍କର ସଫଳତା ପାଇଁ ତାକୁ ଆଜି ଆମେ ପୁରସ୍କୃତ କରିବୁ। ତା ସହିତ ଆଜି ମଧ୍ୟ ପିଲାମାନେ ତାଙ୍କର ଯାହା ଲୁକାୟିତ ପ୍ରତିଭା ଅଛନ୍ତି, ଯାହା ନାଚ ଗୀତ ହେଲା, ତାକୁ ମଧ୍ୟ ସେ ପ୍ରତିଭାକୁ ଆଜି ଆମର ମୁଖ୍ୟ ଅତିଥିମାନଙ୍କ ଆଗରେ ସେମାନେ ଦେଖାଇବେ। ଆଉ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ପ୍ରତିବର୍ଷ ଆମେ ହିଁ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରୁ।